ପାହାଡ ଗୁମ୍ଫାରେ ପାଳନ ହୋଇଛି କୁମାର ପୂର୍ଣ୍ଣିମା। କୌଣସି ବ୍ରାହ୍ମଣଙ୍କ ଦ୍ୱାରା ନୁହେଁ, ଏଠାରେ ଦେହୁରୀ ମାଙ୍କର ପୂଜା କରାଯାଇଛି। ମୟୂରଭଞ୍ଜ ଶୁକୁନି ବ୍ଲକ ଯାମୁନ୍ତି ଗାଁର ବହୁଡ଼ିର ପାହାଡ଼ ଗୁମ୍ଫାରେ ଠାକୁରାଣୀଙ୍କ ପୂଜା ହେଉଛି। ଠାକୁରାଣୀଙ୍କର କୌଣସି ଆକାର ନାହିଁ, କେବଳ ପଥର। ପ୍ରତ୍ୟେକ ସୋମବାର ଦିନ ଏଠାରେ ଦେହୁରୀ ପୂଜା କରୁଛନ୍ତି। କୁମାର ପୂର୍ଣ୍ଣିମା ଠାରୁ 3 ଦିନ ଧରି ପୂଜା ହେବାର ବିଧି ରହିଛି। ମାଙ୍କ ନିକଟରେ ପୂଜା କଲେ ବର୍ଷା ହୁଏ ବୋଲି ବିଶ୍ୱାସ କରାଯାଉଛି। ପୂଜାରେ ସାମିଲ ହେବାକୁ ପହଞ୍ଚିଥିଲେ ହଜାର ହଜାର ଶ୍ରଦ୍ଧାଳୁ।
ଲୋକ ଘରୁ ବାହାରିଲା ବେଳେ ମାଙ୍କୁ ସ୍ମରଣା କରିକି ଗଲେ ତାଙ୍କର ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ ହୁଏ। ଯୋଉଠି ବି ଯାଉଥାନ୍ତି, ତାଙ୍କର କାର୍ଯ୍ୟ ସିଦ୍ଧି ହୁଏ।
8 ଦିନରେ ପୂଜା ହଉଛି, ସୋମବାର କେ ସୋମବାର ଲୋକମାନେ ଆସୁଛନ୍ତି, ସବୁ ପୂରଣ ହଉଛି।
କୁମାର ପୂର୍ଣ୍ଣିମାରେ 3 ଦିନ?
ହଁ, କୁମାର ପୂର୍ଣ୍ଣିମା ଉତ୍ସବ 3 ଦିନ ଆଉ।
ଆମର ସମ୍ପୂର୍ଣ୍ଣ ମାତ୍ରାରେ ବିଶ୍ୱାସ, ଆମେ ଯୋଉଠିକି ଗଲେ ମା ଠାକୁରାଣୀକୁ ସ୍ମରଣ କରିକି ଗଲେ ଆମର ସବୁ କାମ ପୂରଣ ହୁଏ।